ଭିକ୍ଟୋରିଆ ରୂପା କଏନ୍ କିଣିବାକୁ ନେଇ ଯୁବକଙ୍କୁ ଅପହରଣ ମାମଲାରେ 4 ଅଭିଯୁକ୍ତଙ୍କୁ ଗିରଫ କରିଛି ଖଡ଼ିଆଳ ଥାନା ପୋଲିସ। ପୋଲିସ ଗୋଟିଏ ଭିକ୍ଟୋରିଆ ରୂପା କଏନ୍ ଏବଂ ଅପହରଣରେ ଅପହୃତ ଆଟିକା ଗାଡ଼ିକୁ ମଧ୍ୟ ଜବତ କରିଛି। ଗିରଫ 4 ଅଭିଯୁକ୍ତଙ୍କ ମଧ୍ୟରୁ ନୂଆପଡ଼ା ଜିଲ୍ଲାର ଜଣେ ଏବଂ ବଲାଙ୍ଗୀର ଜିଲ୍ଲାର 3 ଜଣ ଅଭିଯୁକ୍ତ ଅଛନ୍ତି। ଅପହୃତ ଯୁବକ କଳାହାଣ୍ଡି ଜୁନାଗଡ଼ ଥାନା ଅନ୍ତର୍ଗତ କୁଶୁଲିଗୁଡ଼ା ଗାଁର ଅଶ୍ୱିନୀ ନିଆଲ। ଅଧିକ ସୂଚନା ପାଇଁ ଆମ ସହିତ ଆମ ନୂଆପଡ଼ା ରିପୋର୍ଟର କୁନୁ କୋରୁଆ ଯୋଡ଼ି ହୋଇଛନ୍ତି। କୁନୁ, ବର୍ତ୍ତମାନ ଯୁବକଙ୍କୁ ଅପହରଣ ମାମଲାର ଅପଡେଟ୍ କ'ଣ, ତଥ୍ୟ କ'ଣ ଆସୁଛି ବାବଦରେ?
ହଁ, ଦେଖନ୍ତୁ ରାଧେଶ୍ୟାମ, ଆଜି ନୂଆପଡ଼ା ଜିଲ୍ଲା ଖଡ଼ିଆଲ ପୋଲିସ କୁ ଗୋଟେ ବଡ଼ ସଫଳତା ମିଳିଛି। 4 ଜଣ ଅପହରଣକାରୀକୁ ଗିରଫ କରିବାରେ ସଫଳ ହେଇଛି। ଗତ ଏ ଯୋଉ 4 ତାରିଖ ଦିନ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ କୁଶଲିଗୁଡ଼ା ଗାଁର ଅଶ୍ୱିନୀ ନିଆଲ, ଯିଏକି ଗୋଟେ ଭିକ୍ଟୋରିଆ ରୂପା କଏନ୍ ରଖିଥିଲେ ଏବଂ ତାହା ଡିଲ୍ କରିବା ପାଇଁ ବଲାଙ୍ଗୀର ଜିଲ୍ଲା ଖପରାଖୋଲ ଅଞ୍ଚଳର 4 ଜଣ ଯୁବକ ଆସିଥିଲେ ଏବଂ ସେହି ସମୟରେ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ସହରର ମଧ୍ୟ 2 ଜଣ ଯୁବକ ସେଇ ରୂପା କଏନ୍ କିଣିବାକୁ ଯାଇଥିଲେ। ଏହି ସମୟରେ ରୂପା କଏନ୍ କୁ ଏ ଯୋଉ ଖଡ଼ିଆଲର ଯୋଉ ଓମ ତାଣ୍ଡି ଓ ତାଙ୍କର ସହଯୋଗୀ ରିହାନ ବାଗ, ଏ 2 ଜଣ ସେଇ ରୂପା କଏନ୍ କୁ ଅଶ୍ୱିନୀ ନିଆଲଙ୍କ ଠାରୁ ଛଡେଇକି ଫେରାର ହେଇଯାଇଥିଲେ ଘଟଣାସ୍ଥଳରେ। ପରେ ଏ ଯୋଉ ବଲାଙ୍ଗୀର ଜିଲ୍ଲାର ଯୋଉ 4 ଜଣ ଆସିଥିଲେ ରୂପା କଏନ୍ ନେବା ପାଇଁ, ଯୋଉ ଡିଲ୍ କରିବା ପାଇଁ, ସେମାନେ ସେଥିରେ ଉତ୍କ୍ଷିପ୍ତ ହୋଇ ସେଠାରେ ଯୋଉ ସେମାନେ ଯାଇଥିଲେ ଯୋଉ ଆଟିକା ଗାଡି, ସେ ଆଟିକା ଗାଡିରେ ଅଶ୍ୱିନୀ ନିଆଲକୁ ସେମାନେ ଅପହରଣ କରିନେଇଥିଲେ ଏବଂ ସେମାନେ ଯୋଜନାବଦ୍ଧ ହତ୍ୟା କରିବା ପାଇଁ ମଧ୍ୟ ଧମକ ଦେଉଥିଲେ, ତମେ ରୂପା କଏନ୍ ଦିଅ ନହେଲେ ତମକୁ ହତ୍ୟା କରାଯିବ ବୋଲି। ଏ ନେଇ ଯୋଉ ଯେତେବେଳେ ଏଇ ଘଟଣା ହେଲା, ସେଇଠି ଅଶ୍ୱିନୀ ନିଆଲଙ୍କ ତାଙ୍କ ସାଙ୍ଗ ଜଣେ ଥିଲେ, ସେ ସାଙ୍ଗ ତୁରନ୍ତ ଖଡ଼ିଆଲ ଥାନାରେ ଜଣେଇଥିଲେ ଏବଂ ଏଇ ଲିଖିତ ଅଭିଯୋଗ ପରେ ଖଡ଼ିଆଲ ପୋଲିସ ଆଜି 4 ଜଣ ଏ ଯୋଉ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରିବାରେ ସଫଳ ହେଇଛି। କିନ୍ତୁ ଯୋଉ
ଠିକ ଅଛି, କିନ୍ତୁ ଏହାପରେ ପୋଲିସ କଣ କରିବ, କଣ ପଦକ୍ଷେପ ନେବ, ଆଉ କାହାକୁ କାହାର ସମ୍ପୃକ୍ତି ରହିଛି ନା ଏମାନେ କେବଳ ଏଇଥିପାଇଁ, କେବଳ ସେ ଭିକ୍ଟୋରିଆ କଏନ୍ ପାଇଁ, ରୂପା କଏନ୍ ପାଇଁ?
ହଁ, ଦେଖନ୍ତୁ ରାଧେଶ୍ୟାମ, ଏ ଯୋଉ ଭିକ୍ଟୋରିଆ ଯୋଉ କଏନ୍ ଅଛି, ଏ ଯୋଉ ଭିକ୍ଟୋରିଆ ରାଣୀଙ୍କର ଯୋଉ କଏନ୍ ଅଛି ରୂପାର, ସେଇ କଏନ୍ ଏମାନେ ଦୀର୍ଘ ଦିନରୁ ଏ ଯୋଉ ଖପରାଖୋଲ ଅଞ୍ଚଳର 4 ଜଣ ଯୁବକ ସେମାନେ ଦୀର୍ଘ ଦିନରୁ ଏ ଯୋଉ ରୂପା କଏନ୍ ତାଙ୍କର ଡିଲ୍ କରିବା ଗୋଟେ।
କିନ୍ତୁ କୁନୁ, ଇଏ କେତେ ଟଙ୍କାରେ ଡିଲ୍ ହେଉଥିଲା?
ଦେଖନ୍ତୁ ରାଧେଶ୍ୟାମ, ଏ ଯୋଉ ଲକ୍ଷେ ଟଙ୍କାରେ ଏ ଯୋଉ କଏନଟା ଗୋଟିଏ କଏନ୍ ଡିଲ୍ ହଉଥିଲା ଏବଂ ଏ ଡିଲ୍ ରେ ଖପରାଖୋଲ ଅଞ୍ଚଳର 4 ଜଣ ଆଇଥିଲେ ଏବଂ ନୂଆପଡ଼ା ଜିଲ୍ଲାର ଯୋଉ 2 ଜଣ ଯାଇଥିଲେ ସେଇଠି, ଏବଂ ଏଥିରେ ଯୋଉ ନୂଆପଡ଼ା ଜିଲ୍ଲାର 2 ଜଣ ଯୁବକ ସେ କଏନକୁ ଛଡେଇକି ଆଣିବା ପରେ ଏ ଯୋଉ ଅନ୍ୟମାନେ ଯୋଉ ଆସିଥିଲେ ଯୋଉ ଖପରାଖୋଲ ଅଞ୍ଚଳର, ସେମାନେ ଉତ୍କ୍ଷିପ୍ତ ହୋଇ ଯୋଉ ଅଶ୍ୱିନୀ ନିଆଲ ତାଙ୍କୁ ସେ ଅପହରଣ କରି ଯାଇଥିଲେ ଏବଂ ଗୋଟିଏ ଜାଗାରେ ହତ୍ୟା କରିବା ପାଇଁ ନେଇଯାଇଥିଲେ ଏବଂ ତୁ କଏନ ଆଣିଦେ ନହେଲେ ତତେ ହତ୍ୟା କରିବୁ।
ସମ୍ପୃକ୍ତ 4 ଜଣ ଯୁବକ ଅଶ୍ୱିନୀ ନିଆଲକୁ ପୂର୍ବରୁ ଜାଣିଥିଲେ ନା ଇଏ ଡିଲ୍ ବେଳେ ହିଁ ପରିଚୟ?
ହଁ, ଦେଖନ୍ତୁ, ମୁଁ ଯାହା ପୋଲିସ କହିବା ଅନୁସାରେ ଅଶ୍ୱିନୀ ସହିତ ଏମାନଙ୍କର ଆଗରୁ ଏ ଯୋଉ ରୂପା କଏନ ଆଉ ଅନ୍ୟାନ୍ୟ ଯୋଉ ଡିଲ୍ କରାଯାଉଥିଲା, ସେ ଡିଲ୍ ସମୟରେ ଏ ମଧ୍ୟ ବି ସାମିଲ ଥିବ, ନହେଲେ ସେମାନେ କେମିତି ଜାଣିବେ ଏ ଯୋଉ ରୂପା କଏନ ସମ୍ବନ୍ଧରେ? ନିଶ୍ଚିତ ଭାବେ ଏଇଟା ପୂର୍ବରୁ ମଧ୍ୟ ଏମାନଙ୍କର ଡିଲ୍ ଚାଲିଥିଲା, କିନ୍ତୁ ଏଥର ଯୋଉ ଡିଲ୍ଟା ତାଙ୍କର ସଫଳ ହେଲାନି, ତାପରେ ଏ ଯୋଉ ଘଟଣାଟା ହେଇଛି।
ଠିକ ଅଛି କୁନୁ, ଡିଲ୍ ହେଲା ଏବଂ ଯଦିଓ ଡିଲ୍ ଚାଲିଥିଲା, ତାହେଲେ ଡିଲ୍ କାହିଁକି ସଫଳ ହେଇପାରିଲାନି, କାହିଁକି ଅପହରଣର ନାଟକ କାହିଁକି କରାଗଲା?
ହଁ, ଦେଖନ୍ତୁ ରାଧେଶ୍ୟାମ, ଏଇଟା ଗୋଟେ ଇଣ୍ଟରେଷ୍ଟିଂ କଥା, କାରଣ ଏ ଯୋଉ ଖଡ଼ିଆଲ ଅଞ୍ଚଳର 2 ଜଣ ଯାଇଥିଲେ ଏବଂ ଯୋଉ ଖପରାଖୋଲ ଅଞ୍ଚଳର 4 ଜଣ ଆସିଥିଲେ, ଏମାନଙ୍କର ଭିତରେ ବଚସା ହେଇଛି, କିଏ ନେବ, ଇଏ ନେବ ନା ଆମେ ନେବୁ, ଏମିତି ବଚସା ହେଇଛି। ସେ ମଧ୍ୟରେ ଯୋଉ ଖଡ଼ିଆଲ ଅଞ୍ଚଳର 2 ଜଣ ଯୁବକ ସେ କଏନଟାକୁ ସେମାନେ ବଳପୂର୍ବକ ଛଡେଇ ନେଇକି ଫେରାର ମାରିଛନ୍ତି ଘଟଣାସ୍ଥଳରେ। ଏହାପରେ ଉତ୍କ୍ଷିପ୍ତ ହୋଇ ଯୋଉ ଅନ୍ୟ ଯୋଉ ପାର୍ଟି ଆସିଥିଲେ ଯୋଉ ବଲାଙ୍ଗୀର ଜିଲ୍ଲା ଖପରାଖୋଲ ଅଞ୍ଚଳର, ସେମାନେ ଉତ୍ତ୍ୟକ୍ତ ହେଇ ଅଶ୍ୱିନୀକୁ ଟେକିକି ନେଇଯାଇଥିଲେ ଏବଂ ହତ୍ୟା, କଏନ ନଦେଲେ ତମକୁ ହତ୍ୟା କରିବ ବୋଲି ସେମାନେ ଧମକ ଦେଉଥିଲେ।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। କୁନୁ କରୁଆ ଆମ ରିପୋର୍ଟର, ନୂଆପଡ଼ା ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ତେବେ ଚାରି ଜଣ ଗିରଫ ହୋଇଛନ୍ତି ଭିକ୍ଟୋରିଆ ରୂପା କଏନ୍କୁ ନେଇ, ଯେତେବେଳେ କି ସମ୍ପୃକ୍ତ ଯୁବକ ଅଶ୍ୱିନୀ ନିଆଲକୁ ଅପହରଣ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ପୋଲିସ ଗିରଫ କରିଛି।